ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେତେବେଳେ ଏକ ତାନାଶାହୀ ଶାସକ ନିଜର ଶାସନ କରିବା ପ୍ରଣାଳୀରେ ଆଶଙ୍କା ଦେଖେ, ଶାସନ ଗାଦି ଚାଲିଯିବାର ଭୟ ତାକୁ ଗ୍ରାସେ, ସେ ନିଜ ପାଇଁ ଏକ ଶତ୍ରୁ ତଲାସ କରେ। ଏଇଥିପାଇଁ କି ସେ ଶାସନ କରୁଥିବା ପ୍ରଜାମାନଙ୍କର ଚିନ୍ତା ଏବଂ ଧାରଣା ତା ପ୍ରତି ବଦଳିବ ଏବଂ ଯେଉଁ ଆକ୍ରମଣ ସେ ଶତ୍ରୁ ସୃଷ୍ଟି କରି କରିବ, ଏହି ଆଧାରରେ ହିଁ ସେ ଆଗକୁ ଶାସନ କରିପାରିବ। ସମ୍ଭବତଃ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଡକ୍ଟର ମହମ୍ମଦ ୟୁନିସ୍ ଏବେ ଏହି ରଣନୀତି ଅନୁଯାୟୀ ଭାରତ ବିରୁଦ୍ଧରେ ଏକ ଗଭୀର ଷଡ଼ଯନ୍ତ୍ର କରିବା ଆରମ୍ଭ କରିଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତକୁ ଏକ ଶତ୍ରୁ ରୂପେ ପରିଣତ କରିବା ପାଇଁ ରୀତିମତ ଯୋଜନା ଆରମ୍ଭ କରିଦେଇଛନ୍ତି। ଲଗାତାର ଯଦି କିଛି ଦିନର ଘଟଣାକୁ ଦେଖିବା, ତାହେଲେ ତିନୋଟି ଘଟଣା ଏବେ ଭାରତ ପାଇଁ ଆହ୍ୱାନ ସୃଷ୍ଟି କରିଛି ଏବଂ ଭାରତ କେତେ ଧୈର୍ଯ୍ୟର ସହ ଏହାକୁ ସମାଧାନ କରୁଛି ଏକଥା ଦେଖିବା ପାଇଁ ଆଉ କିଛି ସମୟ ନିଶ୍ଚିତ ମାତ୍ରାରେ ଲାଗିବ। ବର୍ତ୍ତମାନ ବାଂଲାଦେଶରୁ ଆସିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଖୋଲାଖୋଲି ଡକ୍ଟର ୟୁନିସ୍ଙ୍କ ବିରୁଦ୍ଧରେ ବୟାନ ଦେବା ଆରମ୍ଭ କଲେଣି। ସେପଟରେ ଡକ୍ଟର ଲୁ ମଧ୍ୟ ଭାରତ ଗସ୍ତକୁ ଆସିଛନ୍ତି ଏବଂ ସମ୍ଭବତଃ ଜାନୁଆରୀ 20 ପରେ ଡୋନାଲ୍ଡ ଟ୍ରମ୍ପ ଆସିବା ଭିତରେ ୟୁନୁସ୍ ଆପାତତଃ ଜାଣିସାରିଲେଣି କି ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ବାଂଲାଦେଶର ସ୍ଥିତି କ'ଣ ହେବ। ଆମେରିକାର ରାଡାରରେ ବାଂଲାଦେଶ ନିଶ୍ଚିତ ରହିବ ଏବଂ ଏହା ବାଇଡେନ୍ କ୍ଲିଣ୍ଟନକୁ ପଟାଇ ଯେଉଁଭଳି ଭାବରେ ବାଂଲାଦେଶର ଶାସନ ଗାଦି ୟୁନୁସ୍ ମାଡ଼ି ବସିଛନ୍ତି, ଏହା ବିରୁଦ୍ଧରେ ପରିସ୍ଥିତି ନିଶ୍ଚିତ ମାତ୍ରାରେ ଯିବ। ଏହା ପୂର୍ବରୁ ଏମିତି କିଛି କରାଯାଉ ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ୟୁନୁସ୍ କିଛି ବୱାଲ କରିବା ପାଇଁ ଚେଷ୍ଟା କରିବେ, ଭାରତକୁ ଶତ୍ରୁ କରିବେ ଏବଂ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତକୁ ବଦନାମ କରିପାରିବେ। ଏଇଥିପାଇଁ ଏକ ନୂଆ ନୂଆ ରଣନୀତିରେ ସେ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ଇସ୍କନର ପୂଜକ, ତାଙ୍କୁ ଗିରଫ କରାଗଲା, ତାଙ୍କୁ ବେଲ୍ ଦିଆଗଲା ନାହିଁ ଏବଂ ଇସ୍କନକୁ ବନ୍ଦ କରିବା, ଇସ୍କନ ଉପରେ ଆକ୍ରମଣ କରିବା ଆଦି ଇତ୍ୟାଦି ଘଟଣା ବାଂଲାଦେଶରେ ଦେଖିବାକୁ ମିଳିଲା, ଯେଉଁଥିରେ ବାଂଲାଦେଶୀ ହିନ୍ଦୁ, ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟ ଏହି ନିର୍ଯାତନାର ଶିକାର ହେଲେ, ଯେଉଁଥିପାଇଁ ଭାରତ ମୁହଁ ଖୋଲିବା ପାଇଁ ବାଧ୍ୟ ହେଲା। ଦ୍ୱିତୀୟରେ 6 ତାରିଖ ଦିନ ବାଂଲାଦେଶ ବର୍ଡର ସିକ୍ୟୁରିଟି ଫୋର୍ସ ବା ସୀମା ସୁରକ୍ଷା ବାହିନୀର କିଛି ଯବାନ ଭାରତ ଭିତରକୁ ଧସେଇ ପଶିଲେ। ସୀମାନ୍ତବର୍ତ୍ତୀ ଏକ ଅଞ୍ଚଳ ଯାହା ପୂର୍ବରୁ ରହିମଗଞ୍ଜ ଥିଲା, ଏବେ ତାକୁ ଶ୍ରୀଭୂମି କୁହାଯାଉଛି। ଏଥିରେ ଏକ ମନସା ଦେବୀଙ୍କ ମନ୍ଦିର ରହିଛି, ଯାହାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଅଚାନକ ବାଂଲାଦେଶ ସୁରକ୍ଷାକର୍ମୀ ବା ଯବାନ ଆସି ସେହି ସ୍ଥାନରେ ପହଞ୍ଚିଲେ ଏବଂ ସେଠାକାର ଲୋକଙ୍କୁ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଧମକ ଦେବା ଆରମ୍ଭ କଲେ। ଏମାନେ ସମସ୍ତେ ସୁବେଦାର ବା କନେଷ୍ଟବଲ ସ୍ତରୀୟ କର୍ମଚାରୀ ଥିଲେ। ଏମାନଙ୍କ ମଧ୍ୟରେ କୌଣସି ଗ୍ରୁପ କମାଣ୍ଡର ବା ତଦୁର୍ଦ୍ଧ ବଡ଼ କର୍ମଚାରୀ ନଥିଲେ। ଏହି ଯବାନମାନେ ହାତରେ ବନ୍ଧୁକ ଧରି ଅଚାନକ ଏକ ଦେଶର ସୀମା ଭିତରକୁ ବିନା କୌଣସି ମଞ୍ଜୁରୀରେ, ବିନା କୌଣସି ସଂକେତରେ ପ୍ରବେଶ କରିଯାଇଥିଲେ, ଯାହାକି ଅନ୍ତରାଷ୍ଟ୍ରୀୟ ନିୟମ ଉଲ୍ଲଂଘନ କରୁଛି। କେବଳ ସେତିକି ନୁହଁ, ହାତରେ ବନ୍ଧୁକ ଧରି ଆସି ଗାଁ ଭିତରେ ପଶି ଗାଁ ଲୋକକୁ ଧମକେଇବା ସମ୍ଭବତଃ ଏକ ବଡ଼ ଧରଣର ଘଟଣା ଥିଲା। ସେମାନଙ୍କ କହିବା କଥା ହେଲା, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ମନ୍ଦିରକୁ ସୀମା ଆରପଟେ ରହୁଥିବା ବାଂଲାଦେଶୀମାନେ ଦେଖିପାରିବେ ନାହିଁ, କାରଣ ଏଭଳି ମନ୍ଦିରକୁ ଦେଖିବା ହାରାମ ବୋଲି କୁହାଯାଉଛି। ଆମେ ସମସ୍ତେ ମୁସଲମାନ ଦେଶର ଜନତା, ତେଣୁ ଆମକୁ ଯେମିତି ମନ୍ଦିର ଦେଖା ନଯିବ ଏଇଥିପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ହଉ। ଅଜବ ଯୁକ୍ତି ଦେଇ ଗ୍ରାମବାସୀମାନଙ୍କୁ ଧମକେଇବା ବେଳେ ଧୀରେ ଧୀରେ ଏହା ବିରୁଦ୍ଧରେ ଗ୍ରାମବାସୀମାନେ ତାତିବା ଆରମ୍ଭ କଲେ ଏବଂ ଏମାନଙ୍କୁ ଘେରିବା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦୈବାତକୁ ଅତି ଅଳ୍ପ ସମୟ ଭିତରେ ସେଥିରେ ଭାରତର ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ର ଏକ ୟୁନିଟ୍ ପହଞ୍ଚି ଯାଇଥିଲା ଏବଂ ମାମଲାକୁ ନିଜ ନିୟନ୍ତ୍ରଣକୁ ନେଇ କହିଥିଲା କି ଯଦି ବିଏସ୍ଏଫ୍ ଚାହେଁ ତାହେଲେ ଅନ୍ତରାଷ୍ଟ୍ରୀୟ ନିୟମ ଆଧାରରେ ବାଂଲାଦେଶର ଏହି ସୈନିକମାନଙ୍କୁ ଗିରଫ କରାଯାଇପାରିବ। କିନ୍ତୁ ସମ୍ଭବତଃ ଏଭଳି କରିବା ଉଚିତ ଭାବିନଥିଲା ଭାରତ, କାରଣ ଏହା ପଛରେ ୟୁନୁସ୍ଙ୍କର ଯେଉଁ ରଣନୀତି ଥିଲା, ଏହି ରଣନୀତି ଅନୁଯାୟୀ ଏହି ଯବାନମାନଙ୍କୁ ବଳିର ବକରା କରାଯିବ, ଏଥିରେ କିଛି ମାରପିଟ ହେବ, ବିଏସ୍ଏଫ୍ ସୈନ୍ୟ ଏଥିରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏମାନଙ୍କୁ ଗିରଫ କରିବେ, ତାପରେ ବାଂଲାଦେଶକୁ ବୋବାଲ କରିବା ପାଇଁ ସୁବିଧା ହେବ। କିନ୍ତୁ ଏ ସମସ୍ତ ଯୋଜନା ଫସର ଫାଟି ଯାଇଥିଲା। ତୃତୀୟରେ, ବର୍ତ୍ତମାନ ଟର୍କି ଠାରୁ ପଶ୍ଚିମବଙ୍ଗର ସୀମାରେ ଥିବା ବାଂଲାଦେଶ କିଛି ନୂତନ ଡ୍ରୋନ୍ କିଣି ମୁତୟନ କରିଥିବା କଥା ସାମ୍ନାକୁ ଆସିଛି। ସୂତ୍ରରୁ ପ୍ରକାଶ କି ଭାରତ ସୀମା ନିକଟରେ ବାକ୍ତାର ଟିବି 2 ମାନବବିହୀନ ୟୁଏଭି ବା ଡ୍ରୋନ୍ ବାଂଲାଦେଶ ମୁତୟନ କରିଛି ଏବଂ ଏହା ଟର୍କି ଠାରୁ କିଣିଛି। ଏବଂ ସବୁଠୁ ବଡ଼ କଥା, ଏହାକୁ ଭାରତ ସୀମାରେ କାହିଁକି ମୁତୟନ କରିଛି ଏ ନେଇ ମଧ୍ୟ ଏବେ ଏକ ବେଶ ତର୍କ ଚାଲିଛି।
ଏବଂ ଏହାର ଅନୁସନ୍ଧାନ ମଧ୍ୟ କରାଦେଇଛି। ସବୁଠୁ ବଡ଼ କଥା ହେଲା, ଏହି ମୁତୟନ ପ୍ରତିରକ୍ଷା ଉଦ୍ଦେଶ୍ୟରେ ବୋଲି ବାଂଲାଦେଶ ଦାବି କରୁଥିବା ବେଳେ ଏକ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ଅତ୍ୟାଧୁନିକ ଡ୍ରୋନ୍ ସ୍ଥାପନ କରିବାର ରଣନୈତିକ ମହତ୍ତ୍ୱକୁ ଭାରତ ଅତ୍ୟନ୍ତ ଗଭୀର ମାତ୍ରାରେ ଦେଖୁଛି। ଏ ନେଇ ଗୁଇନ୍ଦା ରିପୋର୍ଟ ମଧ୍ୟ ହାସଲ କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଏଠାରେ କିଛି ଦିନ ଧରି ଉଗ୍ରବାଦୀ କାର୍ଯ୍ୟକଳାପ ବଢ଼ୁଛି ବୋଲି ମଧ୍ୟ ଏକ ରକମ ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆହୁରି ମଧ୍ୟ ବାଂଲାଦେଶ ଏକ ପାଦ ଆଗକୁ ଯାଇ ଏଣିକି ପାକିସ୍ତାନ ନାଗରିକମାନେ ବିନା କୌଣସି ସୁରକ୍ଷା ଯାଞ୍ଚରେ ବାଂଲାଦେଶକୁ ପ୍ରବେଶ କରିପାରିବେ ବୋଲି ବାଂଲାଦେଶ ଏକ ନିୟମ କରିଛି। 2019 ପରଠାରୁ ଜଣେ ପାକିସ୍ତାନର ନାଗରିକ ବାଂଲାଦେଶ ନିମନ୍ତେ ଭିସା ଆବେଦନ କରିବା ପୂର୍ବରୁ ଆବଶ୍ୟକୀୟ ସୁରକ୍ଷା ଯାଞ୍ଚ ଦେଇ ଯିବା ଆସିବା ବାଧ୍ୟତାମୂଳକ ଥିଲା, କିନ୍ତୁ ଏବେ ଏହାର ଛୁଟ ବାଂଲାଦେଶ ସରକାର କରିଦେଇଛନ୍ତି। ତେଣୁ ରୀତିମତ ଭାବରେ ୟୁନୁସ୍ ଏବେ ଭାରତକୁ ଉସ୍କେଇବାର ସମସ୍ତ ପ୍ରକାରର ଫନ୍ଦି ଫିକର କରିବା ଆରମ୍ଭ କରି ଭାରତ ବି ଡୋନାଲ୍ଡ ଟ୍ରମ୍ପଙ୍କ ଆସିବାକୁ ଅପେକ୍ଷା କରିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ୟୁନୁସ୍କୁ କେମିତି ଜବାବ ଦେଉଛି ଏ ନେଇ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।